ଯାହାକୁ ମୁଁ ଏତେ ଭଲ ପାଉଛି, ଗୀତ ଗାଉଛି।
ମୋହନା ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଓ ଏହାର ସଚେତନତା ସମ୍ପର୍କରେ ସ୍ଥାନୀୟ ଥାନା ସମ୍ମୁଖରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସାଇବର ସୁରକ୍ଷା ଅଭିଯାନ ଗଜପତି ପୁଲିସ ଏବଂ ମୋହନା ପୁଲିସ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ବାଟୋଇ ପଥଚାରୀମାନଙ୍କ ସହ ସ୍କୁଲ ଓ କଲେଜ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସଚେତନତାମୂଳକ ସ୍ଲୋଗାନ ଥାନା ପରିସରରୁ ଦେଇ ସରକାରୀ ହାଇସ୍କୁଲ ଛକ ପର୍ଯ୍ୟନ୍ତ ସହରା ପରିକ୍ରମା କରିଥିଲେ। ତାପରେ ଥାନା ସମ୍ମୁଖରେ ସାଇବର ସୁରକ୍ଷା ସଚେତନତା ସଭା ଆୟୋଜିତ ହୋଇଥିଲା। ଗଜପତି ସାଇବର ଥାନା ଏକ୍ସପର୍ଟମାନେ ଯୋଗଦେଇ ସାଇବର ଠକେଇର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେବା ସହ ଡିଜିଟାଲ ଠକେଇର ସମସ୍ତ ଅପରାଧ, ଅନ୍ୟମାନଙ୍କୁ ଏହି ସମ୍ପର୍କରେ ସଚେତନ କରାଇବା, ଅଜଣା କଲ୍, ଆର୍ଥିକ ସମ୍ବନ୍ଧୀୟ କଲ୍, ସାଇବର ଠକାମିର ଶିକାର ହେଲେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବରକୁ ଡାଏଲ୍ କରିବାକୁ ପରାମର୍ଶ ଦେବା ସହ ସଚେତନତାମୂଳକ ବାର୍ତ୍ତା ଦେଇଥିଲେ। ମାସ୍କଟଙ୍କ ମାଧ୍ୟମରେ ମଧ୍ୟ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ଓ କର୍ମଚାରୀମାନଙ୍କ ପକ୍ଷରୁ ପରିଚାଳନା କରାଯାଇଥିଲା। ସେହିପରି ଆଜି ଚନ୍ଦ୍ରଗିରିସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବିଦ୍ୟାର୍ଥୀଙ୍କୁ ସାଇବର ଠକାମିଠାରୁ ଦୂରେଇ ରହିବା ପାଇଁ ସଚେତନତା ବାର୍ତ୍ତା ନାଟକ ଓ ଅଭିନୟରେ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଥାନା ଅଞ୍ଚଳରେ ସାଇବର ସଚେତନତା ରଥ ପରିକ୍ରମା କରି ଲୋକଙ୍କୁ ସଚେତନତା କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
PIN, banking password କେବେ ବି କାହାରିକୁ ସେୟାର କରିବି ନାହିଁ।
PIN, banking password କେବେ ବି କାହାରିକୁ ସେୟାର କରିବି ନାହିଁ।
ସନ୍ଦେହଜନକ ଲିଙ୍କ, ଅଜଣା ଫାଇଲକୁ
ସନ୍ଦେହଜନକ ଲିଙ୍କ, ଅଜଣା ଫାଇଲକୁ ଡାଉନଲୋଡ କରିବାରେ ସବୁବେଳେ ଦୂରେଇ ରହିବି।
ଡାଉନଲୋଡ କରିବାରେ ସବୁବେଳେ ଦୂରେଇ ରହିବି। ଅଜଣା ବ୍ୟକ୍ତିଙ୍କ friend request, video call, message ଠାରୁ ସବୁବେଳେ ମୁଁ ସାବଧାନ ରହିବି।
ଅଜଣା ବ୍ୟକ୍ତିଙ୍କ friend request, video call, message ଠାରୁ ସବୁବେଳେ ମୁଁ ସାବଧାନ ରହିବି।
ପୋଲିସ, ସରକାରୀ କର୍ମଚାରୀ କିମ୍ବା ବ୍ୟାଙ୍କ କର୍ମଚାରୀ ନାମରେ ପରିଚୟ ଦେଇ କୌଣସି ବ୍ୟକ୍ତି ଓଟିପି, ଟଙ୍କା କିମ୍ବା ଧମକି ଦେଲେ ଫୋନ କାଟିଦେବି।
ପୋଲିସ, ସରକାରୀ କର୍ମଚାରୀ କିମ୍ବା ବ୍ୟାଙ୍କ କର୍ମଚାରୀ ନାମରେ ପରିଚୟ ଦେଇ କୌଣସି ବ୍ୟକ୍ତି ଓଟିପି, ଟଙ୍କା କିମ୍ବା ଧମକ ଦେଲେ ଫୋନ କାଟିଦେବି।
ଏବଂ ପୋଲିସକୁ ଖବର ଦେବି।
ଏବଂ ପୋଲିସକୁ ଖବର ଦେବି।
କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ହେଲେ କିମ୍ବା ଆର୍ଥିକ କ୍ଷତିର ସମ୍ମୁଖୀନ ହେଲେ
କୌଣସି ସନ୍ଦେହଜନକ କାର୍ଯ୍ୟକଳାପରେ କିମ୍ବା ଆର୍ଥିକ କ୍ଷତିର ସମ୍ମୁଖୀନ ହେଲେ ସଙ୍ଗେ ସଙ୍ଗେ ଜାତୀୟ cyber crime helpline number 19302 କଲ୍ କରିବି।
ସଙ୍ଗେ ସଙ୍ଗେ ଜାତୀୟ ସାଇବର crime helpline number 1930କୁ call କରିବି। ବୋલો ଭାରତ ମାତା କି, ଭାରତ ମାତା କି।